ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ମକର ସଂକ୍ରାନ୍ତିରେ ଘର ମଣ୍ଡା ପିଠା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଏହି ମକରରେ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଆଦିବାସୀମାନଙ୍କର ବଡ଼ ପର୍ବ ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ସମସ୍ତେ ଘରେ ପିଠାପଣା କରିକି ଖାଆନ୍ତି ଆଉ ସମସ୍ତେ ନାଚ ଗୀତରେ ନାଚନ୍ତି ଆଉ ସମସ୍ତେ ମଧ୍ୟ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବନ୍ଧୁବାନ୍ଧବ ଘରକୁ ଯାଆନ୍ତି। ତ ଆମ ଘରେ ବି ମଧ୍ୟ ପିଠାପଣା ପାଇଁ ବ୍ୟବସ୍ଥା ଚାଲିଛି। ଟିକିଲି ରୋଷେଇ ଘରେ ପିଠାପଣା କରୁଛୁ। ତ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓର ଭିଉ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ମକର ସଂକ୍ରାନ୍ତିରେ ଘର ମଣ୍ଡା ପିଠା ହେଉଛି ଆଉ ଆମେ ଏବେ ନାନୀଙ୍କ ସାଙ୍ଗରେ ମଣ୍ଡା ପିଠା କରୁଛୁ। ଖଡ଼ି ଧରି ଦେଇଥିଲି ମୁଁ। ଏବେ ଆକୁ ଆମେ ପୁର ପୁରେଇକି ରଖୁଛୁ। ତାପରେ କ'ଣ, ତାପରେ ପିଠା ହବ, ଆମେ ଖାଇବୁ, ମକର ଯାହା ଖାଆନ୍ତି। ଆଉ ଆପଣମାନେ କେମିତି କ'ଣ ସବୁ ପିଠା କରିଛନ୍ତି ମକର ସଂକ୍ରାନ୍ତିରେ? ଆମର ତ ମଣ୍ଡା ପିଠା ହେଉଛି, ଆଉ ଆଗକୁ କ'ଣ କ'ଣ ହବ ଆପଣମାନଙ୍କୁ ଆମେ ଦେଖେଇବୁ।
ଦେଖିପାରୁଥିବେ, ମା ଏବେ ଶାଳପତ୍ର ଖୋଲୁଛନ୍ତି। ଶାଳପତ୍ରରେ ଏବେ ଆମର ପୂଜା ହେବ। ଈଶାଣ କୋଣରେ ମା ଏବେ ପୂଜା କରୁଛନ୍ତି। ଆଉ ଭୋଗ ମାନେ ଭୁଜା, ତିଳଉ ପିଠା, ଯାହା ଘରେ ସବୁ ଭଲ ମନ୍ଦ ହେଇଛି ସେଗୁଡ଼ାକ ସବୁ ଦେଉଛନ୍ତି। ଏବେ ଘରେ ଦେଇ ସାରିଲେ ଏବେ ବାହାରକୁ ଯାଉଛୁ। ଘରେ ଆଉ ବାହାରେ ଦିଅନ୍ତି, ମା ବାହାରେ ବି ଦେଇଛନ୍ତି। ଦେଖନ୍ତୁ, ଏଇଗୁଡ଼ା ଆମର ପୂଜା ହୁଏ। ଏଇ ଭୁଜା, ତିଳଉ ପିଠା, ଘରେ ଯାହା ସବୁ ଭଲ ମନ୍ଦ ଆଉ।